ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ 44କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, 15 ମିନିଟ୍ ସମୟ ଦିଅନ୍ତୁ ଏବଂ ନିହାତି ଭାବେ ସଫଳତା ପାଆନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, ଏଠି ଦୁଇଟା ସେଣ୍ଟେନ୍ସ ଅଛି ଏବଂ ଦୁଇଟା ସେଣ୍ଟେନ୍ସରେ ଫୁଲ୍ ୟୁଜ୍ ହେଇଛି। ମାନେ କେଉଁ ଶବ୍ଦଟା ବ୍ୟବହାର ହେଇଛି? ଫୁଲ୍। ତ ଏଠି ମଧ୍ୟ ଫୁଲ୍ ଅଛି ଏବଂ ଏଠି ମଧ୍ୟ ଫୁଲ୍ ଅଛି। ତ ଏଇ ଫାର୍ଷ୍ଟ ସେଣ୍ଟେନ୍ସରେ ଫୁଲ୍ଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ନାଉନ୍ ଅର୍ଥରେ ନା ଭାର୍ବ ଅର୍ଥରେ? ଏଠି ମଧ୍ୟ ନାଉନ୍ ଅର୍ଥରେ ନା ଭାର୍ବ ଅର୍ଥରେ କିମ୍ବା ନାଉନ୍ ନାଉନ୍? ତ କେଉଁ ଅର୍ଥରେ ଫୁଲ୍ଟା ୟୁଜ୍ ହେଇଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ତ ପ୍ରଥମ ସେଣ୍ଟେନ୍ସ ଦେଖିବା। "He was a fool enough to believe his enemy." ମାନେ ସେ ଗୋଟେ ବୋକା। ତ ବୋକା ଲୋକ ଯେହେତୁ କୁହାହେଉଛି, "He was a fool enough" ମାନେ ସେ ଗୋଟେ ବୋକା, ବହୁତ ବୋକା। ବୋକା ମାନେ କ'ଣ? ମୂର୍ଖ, ମୂର୍ଖ ଟାଇପ୍ର। ତ ସେଇଟା ଏଠି ନାଉନ୍ ହିସାବରେ ୟୁଜ୍ ହେଉଛି, ନାଉନ୍ ହେବ। ଆଉ ଏଇ ଜାଗାରେ କ'ଣ ଅଛି ଦେଖନ୍ତୁ। "He can't ଫୁଲ୍ ମି ଏନିମୋର୍।" ସେ ମୋତେ ବୋକା ବନେଇ ପାରିବ ନାହିଁ, କୌଣସି ମତେ ସେ ମୋତେ ବୋକା ବନେଇ ପାରିବ ନାହିଁ। ତ ଫୁଲ୍ଟା ଏଠି କ'ଣ ଭାର୍ବ ହିସାବରେ ୟୁଜ୍ ହେଉଛି। ତ ଅପସନ୍ କ'ଣ ହେବ? କରେକ୍ଟ ଅପସନ୍ ହେବ ନାଉନ୍ ଏବଂ ଭାର୍ବ। ତ ଏଇ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ, ଆସିବ ନିହାତି ଭାବେ। ତ ଏଠି ଆପଣଙ୍କର ଦେଖନ୍ତୁ, ନାଉନ୍ ଭାର୍ବ ଅଛି, କେଉଁ ଜାଗାରେ ଏଡ଼ଭାର୍ବ ଏବଂ ଭାର୍ବ ମଧ୍ୟ ଦେଇପାରେ। ତ ଏଇ ହିସାବରେ କ୍ୱେଶ୍ଚନ୍ ଆପଣ ପ୍ରିପେୟାର ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ହେଉଛି one word substitution. One word substitution ମାନେ କ'ଣ? A speech made without preparation. ତ ଆପଣ ବିନା ପ୍ରିପାରେସନ୍ରେ ଯଦି କୌଣସି ସ୍ପିଚ୍ ଦେଉଛନ୍ତି, ଭାଷଣ ଦେଉଛନ୍ତି, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିଥାଉ, କ'ଣ କହିଥାଉ? ଏକ୍ସଟେମ୍ପର ସ୍ପିଚ୍ ବୋଲି କହିଥାଉ। ଏଇଟା ମନେ ରଖନ୍ତୁ। ମାନେ ବିନା ପ୍ରିପାରେସନ୍ରେ କୌଣସି, ମାନେ ଗୋଟେ ଟପିକ୍ ଦିଆହେବ, ସେ ଟପିକ୍ଟା ଆପଣ ଦେଖିଲେ ଏବଂ ମାନେ ଭାଷଣ ଦେଲେ। ତ ବହୁତ ସାରା ଟପିକ୍ ରଖା ହେଇଥାଏ ଗୋଟେ ଜାଗାରେ, ଗୋଟେ ବକ୍ସରେ କିମ୍ବା ଗୋଟିଏ ମାନେ ଜାଗାରେ ରଖା ହେଇଥିବ। ସେ ଭିତରୁ ଗୋଟେକୁ ଆପଣ ବେଟିବେ ଏବଂ ଭାଷଣ ମାରିବେ। ତ ସେଇଟା ହେଉଛି କ'ଣ? ଏକ୍ସଟେମ୍ପର ସ୍ପିଚ୍। କ୍ରୁସେଡ଼ଟା କ'ଣ? କ୍ରୁସେଡ଼ଟା ହେଉଛି ଧର୍ମଯୁଦ୍ଧ, ରିଲିଜିୟସ୍ ୱାର୍। କ୍ରୁସେଡ଼ ହେଉଛି କ'ଣ? Religious war. ଏଇଟା ମଧ୍ୟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ଆସିବ। ଏବଂ ବ୍ୟାଙ୍କରପ୍ଟଟା କ'ଣ? ଜଣେ ଯଦି ବ୍ୟାଙ୍କର ଋଣ ସୁଝିବାରେ ଅସମର୍ଥ ହେଲା, ତ ସେତେବେଳେ ଆମେ ତାକୁ ବ୍ୟାଙ୍କରପ୍ଟ ବୋଲି କହିବା। ମାନେ ଯଦି ଆପଣ କୌଣସି ଡେଟ୍, କୌଣସି ଆପଣ ଯଦି ଏଇଟା ସୁଝି ପାରୁନାହାନ୍ତି, କୌଣସି, ଏଇଟାକୁ ଡେଟ୍ ବୋଲି ପଢ଼ାଯାଏ ଆକ୍ଚୁଆଲି, କୌଣସି ଡେଟ୍ ଯଦି ଆପଣ ସୁଝି ପାରୁନାହାନ୍ତି, କୌଣସି ଋଣ ସୁଝି ପାରୁନାହାନ୍ତି ବ୍ୟାଙ୍କର, ସେତେବେଳେ ଆମେ ବ୍ୟାଙ୍କରପ୍ଟ ବୋଲି କହିବା। ତ ଆଉ ଗୋଟେ ଯେଉଁ ରହିଲା ଇପିକ୍ୟୁର ଯେଉଁଟା ରହିଲା, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇଟା କ'ଣ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Make the nouns from pretend. ତ ଏଇଟା ଯେଉଁ ପ୍ରିଟେଣ୍ଡ ଗୋଟେ ଭାର୍ବ ଅଛି, ପ୍ରିଟେଣ୍ଡ ଏଠି କ'ଣ ଭାର୍ବ ହିସାବରେ ୟୁଜ୍ ହେଇଛି ବା ଭାର୍ବ ହିସାବରେ ଦିଆହେଇଛି ପ୍ରିଟେଣ୍ଡ। ତ ପ୍ରିଟେଣ୍ଡରୁ ଆପଣ ଗୋଟେ ନାଉନ୍ ତିଆରି କରନ୍ତୁ। ଏଇଟା ଆପଣଙ୍କର IAS, IFS ଲେଭେଲରେ କ୍ୱେଶ୍ଚନ୍ ମଧ୍ୟ ଏମିତି ଆସିଥାଏ। ତ ମାନେ ଭାର୍ବରୁ ନାଉନ୍ଟା କ'ଣ ହେବ? ପ୍ରିଟେଣ୍ଡ ଯେଉଁଟା ଭାର୍ବ, ତାର ନାଉନ୍ କଲେ କ'ଣ ହେବ? ତାର କଲେ କ'ଣ ହେବ? ପ୍ରିଟେନ୍ସ ହେବ ନା ପ୍ରିଟେଣ୍ଡେଡ଼ ହେବ ନା ପ୍ରିଟେଣ୍ଡ ହେବ ନା ପ୍ରିଟେନ୍ସ ହେବ? ତ ଏଇଟା କରେକ୍ଟ ଅପସନ୍ ହେଉଛି ଆପଣଙ୍କ ପ୍ରିଟେନ୍ସ। ଏଇଟା ମନେ ରଖନ୍ତୁ। ତ ଏଇଭଳି ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆସିପାରେ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସିନୋନିମ୍। ପ୍ରତି କ୍ଲାସ୍ରେ ଆମେ ସିନୋନିମ୍ ଉପରେ ଡିସ୍କସନ୍ କରୁଛେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନୋନିମ୍ ଯେତେ ଅଛି, ମୁଁ ସେଇଟା ନେଇକି ଆସୁଛେ। ତ ସିନୋନିମ୍ ପାରାମାଉଣ୍ଟ। ପାରାମାଉଣ୍ଟର ଆକ୍ଚୁଆଲ ମିନିଂଟା କ'ଣ? ପାରାମାଉଣ୍ଟ କହିଲେ ଆମେ କ'ଣ ବୁଝିବା? ପାରାମାଉଣ୍ଟ ଯେଉଁଟା ଅଛି, ପାରାମାଉଣ୍ଟର ସିନୋନିମ୍ଟା କ'ଣ? ସମାନ ଅର୍ଥଟା କ'ଣ? ତ ପାରାମାଉଣ୍ଟ କହିଲେ ଫୋରମୋଷ୍ଟ। ଏଇଟା ମନେ ରଖନ୍ତୁ, ଫୋରମୋଷ୍ଟ। ପାରାମାଉଣ୍ଟ କହିଲେ ଫୋରମୋଷ୍ଟ। ବାକି ଯେଉଁ ଇନଫେରିୟର ରହିଲା, ସବସିଡିଆରୀ ରହିଲା, ଏଇଟା ଆଉ କିଛି ଶବ୍ଦ ଦିଆହେଇଛି। ତ ପାରାମାଉଣ୍ଟ କହିଲେ ଫୋରମୋଷ୍ଟ, ଯେଉଁଟା ପ୍ରଥମ। ନେକ୍ସଟ ଦେଖିବା। ଏଇଟା ଆପଣଙ୍କର ଇଡ଼ିୟମ୍ ଆଉ ଫ୍ରେଜ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଛି। My friend's house is at a stone's throw from mine. ମାନେ ମୋ ସାଙ୍ଗର ଘର ମୋ ଘରଠାରୁ କ'ଣ at a stone throw, stone's throw ମାନେ ଷ୍ଟୋନ୍ ମାନେ କ'ଣ? ପଥର, ଯେଉଁ ପଥର ଫିଙ୍ଗାଯାଏ। ମାନେ ତାଙ୍କ ଘରଠୁ ସେଇ ଘରକୁ ଯଦି ପଥର ଫିଙ୍ଗାଯିବ, ତାହେଲେ ଯାଇପାରିବ। ତ ତାର ଅର୍ଥ କ'ଣ ହେବ? ନିହାତି ଭାବେ ଭେରି କ୍ଲୋଜ୍, ଭେରି କ୍ଲୋଜ୍। ମାନେ ଏଇଟା ଆପଣଙ୍କର ଘର, ଏଇଟା ସାଙ୍ଗର ଘର। ଏଠି ପଥର ମାରିଲେ ଯଦି ଏଇ ଘରକୁ ଯାଇପାରୁଛି, ତ ନିହାତି ଭାବେ ଦୁଇ ଘରଟା ପାଖାପାଖି ଥିବ। ତ ଏଟ୍ ଏ ଷ୍ଟୋନ୍ ଥ୍ରୋ କହିଲେ ଭେରି କ୍ଲୋଜ୍। ଏଇଟା ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍, ମନେ ରଖନ୍ତୁ। ତ ଆଉ ଗୋଟେ ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍ ଦେଖିବା। He is known for his above board conduct. Above board conduct. He is known for his above board conduct. ତ ଏହାର ଆକ୍ଚୁଆଲି ଆପଣଙ୍କର ମାନେ ଇଡ଼ିୟମ୍ ଆଉ ଫ୍ରେଜ୍ ହେଉଛି honest and straight forward. Above ବୋର୍ଡ଼ର meaning ହେଉଛି honest and straight forward. Honest ମାନେ କ'ଣ? ଯିଏ ସାଧୁ ଥିବ। ଷ୍ଟ୍ରେଟ୍ ଫରୱାର୍ଡ଼ ମାନେ କ'ଣ? ମୁହେଁ ମୁହେଁ କହୁଥିବ।
ମାନେ ଜଣଙ୍କର ଦୋଷ ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ କହିଦେବ ଯେ ତୋର ଏଇଟା ଦୋଷ, ସେ ପଛରେ କହିବନି। ତ ଏଇଟାକୁ ଷ୍ଟ୍ରେଟ୍ ଫରୱାର୍ଡ଼ ନେଚର୍ ବୋଲି କୁହାଯାଏ। ଏବୋଭ ବୋର୍ଡ଼ର ମିନିଂ ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼। ତ ଫ୍ରେଣ୍ଡସ୍, ଏଇଟା ହେଉଛି 44 ନମ୍ବରର କ୍ଲାସ୍। ୟା ପୂର୍ବରୁ 43 କ୍ଲାସ୍ କରାହେଇଛି। ଆପଣ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ, 43 କ୍ଲାସ୍ର ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ଆପଣ ଇଂରାଜୀରେ ସକ୍ସେସ୍ କରିବେ। ତ ଏଣ୍ଟୋନିମ୍ ଅଫ୍ ପେନିକ୍। ପେନିକ୍ ତ ବେଲେ ବେଲେ କୁହାଯାଏ, ଦେଖିବେ ଆପଣ, ପେନିକ୍ ହୁଅନ୍ତୁ ନାହିଁ, ପେନିକ୍ ହୁଅନ୍ତୁ ନାହିଁ। ତ ପେନିକ୍ର ଏଣ୍ଟୋନିମ୍, ବିପରୀତ ଶବ୍ଦଟା କ'ଣ? କାମ୍। କାମ୍, ଶାନ୍ତ ଯେଉଁଟା। ପେନିକ୍ର ବିପରୀତ ଶବ୍ଦ ହେଉଛି ଶାନ୍ତ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct sentence. ତ ଏଇ ଭିତରେ କେଉଁଟା କରେକ୍ଟ ଅଛି, ସେଇଟା ଆମେ ଦେଖିବା। We knows write to English. ଦେଖ, ଏଠି ଭୁଲ କ'ଣ ଅଛି? ମୁଁ ଗୋଟେ ଗୋଟେ କରି ଦେଖୁଛି। We knows write to English, knows ଅଛି, KNOWS ଅଛି। ତ we ସହିତ କେବେ ନୋଜ୍ ହେବ ନାହିଁ, ସିଙ୍ଗୁଲାର ଭାର୍ବ ବସିବ ନାହିଁ, we ଯେହେତୁ ପ୍ଲୁରାଲ। ତ ସେଥିପାଇଁ ଏଠି କ'ଣ ହେଲା? KNOW ହେଇଥାନ୍ତା। ତ ଆଉ ବି ଭୁଲ ଅଛି ଏଥିରେ, ସେଇଟା ଆମେ ଡିସ୍କସନ୍ କରିବା ପରେ। କିନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସ ଭୁଲ ହେଇଗଲା। ସେକେଣ୍ଡ ସେଣ୍ଟେନ୍ସ ଦେଖିବା। We know to write English. We know ଠିକ୍ ଅଛି, ଟୁ ରାଇଟ୍ ଇଂଲିଶ। ତ ଯେତେବେଳେ ବି ଆପଣ କୌଣସି ମାନେ କେଉଁ ହିସାବରେ ଲେଖାଯାଏ, ମାନେ କେଉଁ ହିସାବରେ ଏଇ ପ୍ରକାର କଥା ଯଦି ଆସୁଛି, ସେତେବେଳେ କ'ଣ ଲାଗେ? ହାଉ ଲାଗେ, how to ଲାଗେ। କ'ଣ ଲାଗେ? How to ଲାଗେ। ଏଇଟା ମନେ ରଖିବେ। We know how to write English ହେଇଥିଲେ ଏଇଟା ଠିକ୍ ହେଇଥାନ୍ତା। ତ ଏଇଟା ଭୁଲ ଅଛି। We know how to write English, ଥାର୍ଡ଼ଟା correct ଅଛି। We know how to write the English ଏଠି ଅଛି। ତ ଇଂଲିଶ ଗୋଟେ ଯେହେତୁ ସବଜେକ୍ଟ, ସବଜେକ୍ଟ ପୂର୍ବରୁ ଦି ବସେ ନାହିଁ, ଆର୍ଟିକଲ୍ ବସେ ନାହିଁ, ସେଥିପାଇଁ ଏଇଟା ଭୁଲ ଅଛି। ତ ମନେ ରଖନ୍ତୁ, ମାନେ ହାଉ ଯଦି ଯେତେବେଳେ ଲାଗୁଛି, how, we know how to write English, we know how to cook, କେମିତି ରନ୍ଧାଯାଏ ସେଇଟା ମୁଁ ଜାଣେ। ତ how to ସେତେବେଳେ ଲାଗିଥାଏ ନିହାତି ଭାବେ। ତ ଏଇଟା ହେବ ଅପସନ୍ 3 ହେବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ। ତ ଏଇଟା ଅଛି ଆପଣଙ୍କର ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବା। She said to me while I was singing, he was dancing. ସେ ମୋତେ କହିଲା ଯେ ମୁଁ ଯେତେବେଳେ ସିଙ୍ଗିଂ କରୁଥିଲି, ସେ ନାଚୁଥିଲା। ତ ଏହାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? 99% ପିଲା ଭୁଲ କରନ୍ତି, 99% ପିଲା। ତ 99.9% ପିଲା ମଧ୍ୟ ଭୁଲ କରିବେ। ଆପଣ ନିଜେ ଭାବି ଦେଖନ୍ତୁ କ'ଣ ହେବ ବୋଲି ଭାବୁଛନ୍ତି। ଚାରିଟା ଅପସନ୍ ଅଛି। ତ ଦେଖନ୍ତୁ, ହି ସେଡ୍ ଟୁ ମି ଠିକ୍ ଅଛି, while I was singing he was dancing. ତ ଏଇଟା ଗୋଟେ ପ୍ରଥମେ ଆମେ ଦେଖିଛି ଯେ କ'ଣ ଏଠି ଯଦି ପାଷ୍ଟ ସିମ୍ପଲ୍ ଥିବ ଏବଂ ଏଠି ପାଷ୍ଟ ପ୍ରୋଗ୍ରେସିଭ୍ ଯଦି ଥିବ, ଏଇ ଜାଗାରେ ଏଇଟା ଯେଉଁଟା ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ସେଇଟା କ'ଣ ହେଇଯାଏ? ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭକୁ କନଭର୍ଟ ହେଇଯାଏ। ଏଇଟା ଆମେ ଜାଣିଛେ। 2 ନମ୍ବର ଫର୍ମ ଥିଲେ ସେଇଟା 4 ନମ୍ବର ଫର୍ମକୁ କନଭର୍ଟ ହେଇଯାଏ। କିନ୍ତୁ ଏ କେସ୍ରେ କନଭର୍ଟ ହେବ ନାହିଁ। କାହିଁକି? ଏଇଟା ହେଉଛି ଆପଣଙ୍କର ଟାଇମ୍ କ୍ଲଜ୍। ଦେଖନ୍ତୁ, ଏଇଟା କ'ଣ? Time clause. While I was singing, he was dancing. ମୁଁ ଯେତେବେଳେ ଗୀତ ଗାଉଥିଲି, ସେ ନାଚୁଥିଲା। ଏଇଟା ସମୟକୁ ବୁଝାଉଛି। ତ ଯେତେବେଳେ ଟାଇମ୍ କ୍ଲଜ୍ ୟୁଜ୍ ହେବ, ସେତେବେଳେ ଆପଣଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ ସବଜେକ୍ଟଟା ପରିବର୍ତ୍ତନ ହୁଏ। ତ ସି ସେଡ୍ ଟୁ ମି ଜାଗାରେ ଯେହେତୁ ଟୋଲ୍ଡ ଦେଇଛି, ସି ଟୋଲ୍ଡ ଟୁ ମି ହେଲା, ଦ୍ୟାଟ୍ ଲାଗିଲା। While I was singing, she said to me, ସେ ମୋତେ କହିଲା ଯେ ହ୍ୱାଇଲ୍ ମାନେ ସେ ଯେତେବେଳେ ଗାଉଥିଲା, ସେ ପିଲାଟା, ହି ମାନେ ପିଲାଟା, ଗୀତ ନାଚୁଥିଲା। ତ ହ୍ୱାଇଲ୍ I ଜାଗାରେ କ'ଣ ହେବ? ସେ କହୁଛି she was singing, he was ଡ୍ୟାନ୍ସିଂକୁ he was dancing ହେବ କରେକ୍ଟ ଅପସନ୍। ତ ଏଇଟା ଯେମିତି ଆପଣଙ୍କର ଆଡ଼ଭାର୍ବ ଅଫ୍ ଟାଇମ୍ ଯେମିତି ଥାଏ, ଏଇଟା ଯଦି ଟାଇମ୍ ଯେଉଁ କ୍ଲଜ୍ ଅଛି, କ୍ଲଜ୍ରେ ଯଦି ଟାଇମ୍କୁ ରିପ୍ରେଜେଣ୍ଟ କରାଯାଉଛି, ଟାଇମ୍ ବିଷୟରେ କୁହାଯାଉଛି, ତାହେଲେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ତାପରେ ଦେଖିବା, ଏଇଟା ଗୋଟେ ଆପଣଙ୍କର dash she is poor, she is honest. ଏଇଟା ବହୁତ ପିଲା ଭୁଲ କରନ୍ତି, କିନ୍ତୁ ଏଇଭଳି ପ୍ରଶ୍ନ ଏକ୍ଜାମ୍ରେ ଆସିଥାଏ। Dash she is poor, she is honest. ତ ଏଠି କ'ଣ ହେବ? If she is poor ହେବ ନା when she is poor ହେବ ନା although she is poor, she is honest? କ'ଣ ହେବ? ଅନଲେସ୍ ହେବ ନା କ'ଣ? ଏଇଟା ହେବ ଅଲଦୋ। ଯଦି ବି ସେ ଗରିବ, ସେ କିନ୍ତୁ ସାଧୁ, ଅନେଷ୍ଟ। ତ ଅଲଦୋ ହେବ କରେକ୍ଟ ଅପସନ୍। ଅଲଦୋ ମାନେ ଯଦିଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। I have made her dash a song. ତ ଆଉ ଦୁଇଟା ଅପସନ୍ ମଧ୍ୟ ଦିଆଯାଇପାରିବ ଏଠି, ତିନି ଚାରି ଦିଆଯାଇପାରିବ, କିନ୍ତୁ ଏଠି ଦିଆ ହେଇନାହିଁ। I have made her dash a song. ତ ମେଡ୍ ଯେହେତୁ ଲାଗିଛି, ଟୁ ଲାଗିବ ନା କେବଳ ସିଂ ହେବ? ଟୁ ସିଂ ହେବ ନା କେବଳ ସିଂ ହେବ? ତ ଆପଣ ମନେ ରଖନ୍ତୁ, ଯେତେବେଳେ make, let, help, have ଏଇସବୁ ଭାର୍ବ ଗୁଡ଼ାକ ଥାଏ, ତାର ନେକ୍ସଟ ଭାର୍ବ ଯେଉଁଟା ହେବ ସେଥିରେ ଟୁ ଲାଗିବ ନାହିଁ। ତ କ'ଣ ହେବ? I have made her sing ହେବ, ସିଂ ଏ ସଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଗୋଟେ ପ୍ରିପୋଜିସନର ଗୋଟେ କ୍ୱେଶ୍ଚନଟେ ଅଛି, ମନେ ରଖନ୍ତୁ, most important question. He is fond dash book. ଏଇଟା ଫିକ୍ସଡ ପ୍ରିପୋଜିସନ୍। ଏଇଟା ହେଉଛି ଆପଣଙ୍କର ଫିକ୍ସଡ ପ୍ରିପୋଜିସନର ଗୋଟେ ଫିକ୍ସଡ ପ୍ରିପୋଜିସନ୍। ଫିକ୍ସଡ ପ୍ରିପୋଜିସନଟା ମାନେ କ'ଣ? ମାନେ ଗୋଟିଏ ଭାର୍ବ ସହିତ, ଗୋଟିଏ ୱାର୍ଡ଼ ସହିତ ସେଇଟା ସବୁବେଳେ ଲାଗିବ। ଫଣ୍ଡ ସହିତ ସବୁବେଳେ କ'ଣ ଲାଗିଥାଏ? ଅଫ୍ ଲାଗିଥାଏ। ତ ଏଇଟା ଫିକ୍ସଡ ପ୍ରିପୋଜିସନ୍ ହେଲା।
Fixed preposition. ତ ଫିକ୍ସଡ ପ୍ରିପୋଜିସନ୍ର କ୍ଲାସ୍ ମୁଁ କରିଛି, 25 ନା 50 କ୍ୱେଶ୍ଚନ୍, 50 ଫିକ୍ସଡ ପ୍ରିପୋଜିସନ୍ ନିଆଯାଇଛି। ଆପଣ ଭିଡ଼ିଓଟିକୁ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି, ପ୍ଲେଲିଷ୍ଟରେ ମଧ୍ୟ ଅଛି, ସର୍ଚ୍ଚ କରିକି ମଧ୍ୟ ଆପଣ ଦେଖିପାରିବେ। ଆଉ ତାଠାରୁ ବଡ଼ କଥା ହେଲା, ଆପଣ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ନ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଯଦି ଜଏନ୍ କରିନାହାନ୍ତି। କେତେବେଳେ ଭିଡ଼ିଓଟା ଅପଲୋଡ଼ ହେଉଛି ଆପଣ ଜାଣିପାରିବେ। ତା ସହିତ ଆଜିର କ୍ଲାସ୍ର ଏଇ ପିଡ଼ିଏଫ୍ଟା ଆପଣ 10ଟାରେ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଭାବେ। ଦେଖିବା, ତାପରେ ଆସିଛି ଆପଣଙ୍କର ଗୋଟେ ଆକ୍ଟିଭ୍ ପେସିଭ୍ର କ୍ୱେଶ୍ଚନ୍। ଆକ୍ଟିଭ୍ ପେସିଭ୍ର କ୍ୱେଶ୍ଚନ୍ ଅଛି। ଆକ୍ଟିଭ୍କୁ ଆମେ ପେସିଭ୍ କରିବା ଏଠି। He brought two books for me. He brought two books for me. ସେ ମୋ ପାଇଁ ଦୁଇଟା ବହି ଆଣିଲା। ଏଟାକୁ ପେସିଭ୍ କଲେ କ'ଣ ହେବ? ତ ସବୁବେଳେ ମୁଁ କହୁଛି, ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣ ସବଜେକ୍ଟ ବାଛିବେ, ତାପରେ ଭାର୍ବ ବାଛିବେ, ତାପରେ ଅବଜେକ୍ଟ ବାଛିବେ, ତାପରେ ଏଇଟା ଦୁଇଟା ଅବଜେକ୍ଟ ଅଛି, O1, O2। ତ ଆମେ କ'ଣ କରିବା? ପ୍ରଥମେ ଓ1କୁ ଲେଖିବା। ପ୍ରଥମେ ଓ1କୁ ଲେଖିବା ବା ପ୍ରଥମେ ଅବଜେକ୍ଟକୁ ଲେଖିବା। ଫାର୍ଷ୍ଟ ଅବଜେକ୍ଟକୁ ଲେଖିଲେ ଟୁ ବୁକ୍ସ, ଟୁ ବୁକ୍ସ। ଭାର୍ବଟା କ'ଣ ଅଛି? ପାଷ୍ଟ ସିମ୍ପଲରେ ଅଛି, ବ୍ରଟ୍। ପାଷ୍ଟ ସିମ୍ପଲରେ ଯଦି ଭାର୍ବଟା ଅଛି, ବ୍ରଟ୍ ଯଦି ଅଛି, ତାହେଲେ ସେଟା କ'ଣ ହେବ? ୱାଜ୍ ୱେର୍ ବ୍ରଟ୍ ହେବ। କ'ଣ ହେବ? Was, were, brought. Was, were ମାନେ କ'ଣ? ସିଙ୍ଗୁଲାର ଥିଲେ ୱାଜ୍ ଲାଗିବ, ପ୍ଲୁରାଲ୍ ଥିଲେ ୱେର୍ ଲାଗିବ। ତ ଟୁ ବୁକ୍ସ, ଏଇଟା ପ୍ଲୁରାଲ୍ ଅଛି, ୱେର୍ ହେଲା, ବ୍ରଟ୍ ହେଲା। Two books were brought. Two books were brought. ଆଉ ଫର୍ ମି ଯେଉଁଟା ରହିଯାଇଥିଲା, ଫର୍ ମିକୁ ଲେଖିଦେବା, ଫର୍ ମି। ତ କେଉଁଠି ଅଛି? ଟୁ ବୁକ୍ସ ୱାଜ୍ ଅଛି, ଏଟା ହେବ ନାହିଁ। Two books were brought for me, option second. Two books were brought for me. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, She asked dash a glass of water. ତ ଏଇଟା ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଛି ଫ୍ରେଜାଲ୍ ଭାର୍ବରୁ। ଫ୍ରେଜାଲ୍ ଭାର୍ବର କ୍ୱେଶ୍ଚନ୍ ବହୁତ ସାରା ଆମେ କ୍ଲାସ୍ କରିଛେ ଫ୍ରେଜାଲ୍ ଭାର୍ବର। ତ ଦେଖନ୍ତୁ, ମୁଁ ଫ୍ରେଜାଲ୍ ଭାର୍ବର କ୍ଲାସ୍ ମଧ୍ୟ କରିଛି ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର କ୍ଲାସ୍ରେ, ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। She asked for a glass of water. Ask ଫର୍ର meaning ହେଉଛି ରିକ୍ୱେଷ୍ଟ। କ'ଣ? ରିକ୍ୱେଷ୍ଟ। ଆସ୍କ ଫର୍ର ମିନିଂ ହେଉଛି ରିକ୍ୱେଷ୍ଟ। ସେ ମୋତେ ଗୋଟେ ଗ୍ଲାସ୍ ପାଣି ପାଇଁ ରିକ୍ୱେଷ୍ଟ କଲା। ତ ଆସ୍କ ଫର୍, ରିକ୍ୱେଷ୍ଟ ଜାଗାରେ ଆପଣ ଆସ୍କ ଫର୍ ୟୁଜ୍ କରିପାରିବେ। ତ ଏଇଟା ଫ୍ରେଜାଲ୍ ଭାର୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। He needs dash conduct certificate. ଏଇଟା ହେଉଛି ଆର୍ଟିକିଲର ଗୋଟେ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍। ସବୁଠାରୁ ଇଜି ହେଲା ଏଇଟା। ସବୁଠାରୁ ଇଜି କ୍ୱେଶ୍ଚନ୍ ହେଲା ଏଇଟା, ଆର୍ଟିକିଲ। ଆର୍ଟିକିଲର ଗୋଟେ କ୍ୱେଶ୍ଚନ୍। ଆର୍ଟିକିଲର ବହୁତ ସାରା କ୍ୱେଶ୍ଚନ୍, ଆମେ ପାଖାପାଖି 50ରୁ 60ଟା କ୍ୱେଶ୍ଚନ୍ କରିସାରିବାଣି ଇଂଲିଶର, ମାନେ ଆର୍ଟିକିଲର। ଆପଣ ଯଦି 40, 44 ନମ୍ବର ଭିଡ଼ିଓ ଏଇଟା, 44ଟା ଭିଡ଼ିଓ ଦେଖିଥିବେ, ତାହେଲେ ଆପଣ ଆର୍ଟିକିଲ ବିଷୟରେ ଡିଟେଲ୍ସ ଜାଣିଯିବେ। He needs dash conduct certificate. He needs a conduct certificate ହେବ, କାହିଁକିନା ସି ଅଛି ମାନେ କ ଉଚ୍ଚାରଣ ହେଉଛି। କଟା ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ନୁହେଁ। କେତେବେଳେ ଏନ୍ ଲାଗେ? ଯେତେବେଳେ ଅରୁ ଔ ପର୍ଯ୍ୟନ୍ତ ୟୁଜ୍ ହେବ। ଅରୁ ଔ ପର୍ଯ୍ୟନ୍ତ ଯେତେବେଳେ ଉଚ୍ଚାରଣ ହେବ, ସେତେବେଳେ କ'ଣ ହେବ? ଏନ୍ ଲାଗିବ। କିନ୍ତୁ ଏଠି he needs a conduct certificate. ବହୁତ ପିଲା ଭୁଲ କରନ୍ତି। ଡ୍ୟାସ୍ ଏଇଟା ଲେଖା ହେଇଛି EUROPIPEAN, dash European. ତ ଇକୁ ଦେଖିକି ସେମାନେ କ'ଣ କରନ୍ତି? ଏନ୍ ବସେଇ ଦିଅନ୍ତି, କିନ୍ତୁ ଏନ୍ ହେବ ନାହିଁ। You ଉଚ୍ଚାରଣ ଦେଖନ୍ତୁ, you, European. ତ ଏଇ you ପାଇଁ ଏଠି କ'ଣ ଲାଗିବ? ଏ ଲାଗିବ। ତ ଏଇ ସବୁ କଥା କୁହାଯାଇଛି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ, ସେଟା ଆଉ ବର୍ଣ୍ଣନା କରିବା ଦରକାର ନାହିଁ। ତ ଏଇଟା ମାତ୍ର 15ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ମନେ ରଖନ୍ତୁ, ଯେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଦେଇଛି, ସେ ପ୍ୟାଟର୍ନର କ୍ୱେଶ୍ଚନ୍ ଗୁଡ଼ାକ ଆପଣ ପ୍ରିପେୟାର ହୁଅନ୍ତୁ, ଦେଖିବେ ନିହାତି ଭାବେ ସକ୍ସେସ୍ ପାଇବେ। ତ ଏଇଟା ଥିଲା ଆଜିର ଡିସ୍କସନ୍। ପୁଣି ଆସନ୍ତାକାଲି 7ଟାରେ, ପ୍ରତିଦିନ 7ଟାରେ ଆପଣଙ୍କର କ୍ଲାସ୍ ହେଉଛି, ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି। ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।